ଗୋଟେ ଛୋଟ ଛୁଆର ତା ବାପକୁ ହକ୍ ଦେବା ପାଇଁ ନିଜ ମା ବସିଛି ଦାଣ୍ଡରେ। 17 ଦିନ ହେଲାଣି ଦାଣ୍ଡରେ ବସିଛି ମା, କେବଳ ପାଇବା ପାଇଁ ତା ବାପାର ହକ୍। ଯେଉଁ ଘଟଣା ବର୍ତ୍ତମାନ ସାରା ଓଡ଼ିଶାରେ ଚାଞ୍ଚଲ୍ୟ କରିଛି, ଦୀପିକା ଆଉ ଦିନେଶଙ୍କ ଘଟଣା, ଯାହା ଆପଣ ଗଣମାଧ୍ୟମରେ ଦେଖିପାରୁଥିବେ। 17 ଦିନ ହେଲାଣି ଦୀପିକା ଯିଏ ରହିଛନ୍ତି, ସେ ବସିଛନ୍ତି କେବଳ ଦିନେଶକୁ ପାଇବା ପାଇଁ। ଦିନେଶଙ୍କ ପାଖରୁ ଯେଉଁ ପିଲାଟିଏ ରହିଛି, ତ ତାର ମଧ୍ୟ DNA test ହୋଇଛି ଆଉ ପଜିଟିଭ୍ ଆସିଛି। ଆଉ ସେଇ କଥାକୁ ମାନିବାକୁ ନାରାଜ ବର୍ତ୍ତମାନ ଦିନେଶ। ପୁଅକୁ ଗ୍ରହଣ କରୁନାହାନ୍ତି ଆଉ ସେପଟେ ସ୍ତ୍ରୀକୁ ମଧ୍ୟ ଗ୍ରହଣ କରୁନାହାନ୍ତି। ଯେଉଁଥିପାଇଁ, ଯେଉଁ ହକ୍ ପାଇଁ ଦାଣ୍ଡରେ ବର୍ତ୍ତମାନ ପ୍ରମିଳା ମ୍ୟାଡ଼ାମଙ୍କ ସହିତ ବସିଛନ୍ତି ଦୀପିକା। ପ୍ରମିଳା ମ୍ୟାଡ଼ାମ ତାଙ୍କୁ ବହୁତ ସାହାଯ୍ୟ କରୁଛନ୍ତି। 17 ଦିନ ହେଇଗଲାଣି, ଖରା ବର୍ଷା କାକରକୁ ଖାତିର ନକରି 17 ଦିନ ହେଲା ବସିଛନ୍ତି। ଆଉ ଗତ କିଛି ଦିନ ହେବ ଦେଖିଥିବେ ଆପଣ, ପ୍ରବଳ ବର୍ଷା ହେଇଥିଲା। ଆଉ ସେଇ ବର୍ଷାରେ ମଧ୍ୟ ପାଲି ଘୋଡ଼ାଇ ହେଇ ସେ ବସିଥିଲେ। ସେ ପାଲିକୁ ମଧ୍ୟ ତାଙ୍କ ଘର ଲୋକ ଭାଙ୍ଗି ଦେଇଥିଲେ। ତ ଏମିତି କିଛି ବହୁତ କିଛି ଘଟଣା ଏଇ 17 ଦିନ ଭିତରେ ଘଟିଲାଣି ଦୀପିକାଙ୍କ ସହିତ। ତଥାପି ସେ ଲଢ଼ିବେ, ଶେଷ ପର୍ଯ୍ୟନ୍ତ ଲଢ଼ିବେ ଆଉ ତାଙ୍କର ହକ୍ ପାଇବେ। ଆଜି ଜନ୍ମାଷ୍ଟମୀ, ଆଉ ଜନ୍ମାଷ୍ଟମୀରେ ତାଙ୍କର ପୁଅଙ୍କ ଦେହ ହିଁ ଖରାପ ହେଇଯାଇଥିଲା, ତାଙ୍କୁ ଜ୍ୱର ହେଇଯାଇଥିଲା। କାରଣ ପୁଅକୁ ଛାଡ଼ିକି ହିଁ ସେ 17 ଦିନ ହେଲାଣି ବାହାରେ ଦାଣ୍ଡରେ ବସିଛନ୍ତି। ତେଣୁ ଗୋଟେ ଛୋଟ ପିଲାଟେ, ଗୋଟେ କଅଁଳ ପିଲାଟେ ତା ମା ବିନା କେମିତି ରହିଥିବ 17 ଦିନ? ତ ସେଇ କଥାରେ ହିଁ ବର୍ତ୍ତମାନ ପୁଅକୁ ଜ୍ୱର ହେଇଯାଇଛି। କିନ୍ତୁ ବର୍ତ୍ତମାନ ଦିନେଶ ସେ କଥା ବୁଝିବାକୁ ନାରାଜ। ତଥାପି ଦୀପିକା ଛାଡ଼ିବେ ନାହିଁ ଆଉ ଶେଷ ପର୍ଯ୍ୟନ୍ତ ଲଢ଼ିବେ। ଯେଉଁ କମେଣ୍ଟ ଆପଣମାନେ ଦେଉଛନ୍ତି, ଯେଉଁ କହୁଛନ୍ତି କି ନାହିଁ, ଯେଉଁ ସୀତା ପାଇଁ ହିଁ ଧ୍ୱଂସ ହୋଇଥିଲେ ରାବଣ ଆଉ ଦେବକୀ ପାଇଁ ଧ୍ୱଂସ ହୋଇଥିଲା କଂସ, ସେଇଭଳି ଦିନେଶ ପାଇଁ ହିଁ, ଦୀପିକା ପାଇଁ ହିଁ ଧ୍ୱଂସ ହୋଇଯିବ ଦିନେଶ। ତେଣୁ ଏ କଥା କେତେ ଦୂର ଠିକ୍ ହେବ, କେତେ ଦୂର ନ୍ୟାୟ ମିଳିବ ଦୀପିକାଙ୍କୁ, ତାହା ହିଁ ସମସ୍ତଙ୍କର ରହିଛି ଅପେକ୍ଷା।